ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଫାଇନାଲି ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି ଆଗକୁ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ଆସନ୍ତାକାଲି ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ। ପରେ ପରେ ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଏହାର ମାନେ ହେଲା ଆମ ଓଡ଼ିଶା ଉପକୂଳ ଦେଇକି ତାହା ଅତିକ୍ରମ କରିବ। କୁଆଡ଼ିକି ଯିବ ନା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପୁଡୁଚେରୀ ଆଡ଼କୁ ଯିବ। ମ୍ୟାକ୍ସିମମ୍ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଏଇଥିପାଇଁ କି ଏଇ ଲଘୁଚାପଟି କେବଳ ଏକ ସୁଦୃଶ ଲଘୁଚାପ ନୁହେଁ, ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଏକ ଅବପାତ ରୂପ ନେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ୱେଦର ଅପଡେଟ୍ ମଧ୍ୟ ସୂଚନା ଦେଇଛି କି ଏହା ଏକ ଅବପାତ ରୂପ ନେବ। କିନ୍ତୁ ଚିନ୍ତାର ବିଷୟ, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ପାଣିପାଗ ବିଜ୍ଞାନୀ ଯିଏ ଅଛନ୍ତି ଜେସନ୍ ନିକଲ୍ସଙ୍କ ଆକଳନ ମୁତାବକ ଏହା କେବଳ ଅବପାତ ନୁହେଁ, ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ, ଆଉ ପରେ ପରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବାର ଯଥେଷ୍ଟ ଅଧିକ ମାତ୍ରାର ସମ୍ଭାବନା ଅଛି। ଆଉ ଜେସନ୍ ନିକଲ୍ସ ଏହା ମଧ୍ୟ ଆକଳନ କରିଛନ୍ତି କି ଭାରତର ଦକ୍ଷିଣ ପୂର୍ବ ତଟକୁ ଏହା ପ୍ରଭାବିତ କରିବ। ତାମାନେ ଆମ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ପାଖରୁ ନେଇକି ଏପଟରେ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତେଲେଙ୍ଗାନା ଏସବୁ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ପ୍ରଭାବିତ ହେବ, ପୁଡୁଚେରୀ, କେରଳ ସହିତ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲା, ଏହାର ପ୍ରଭାବ ଆମ ଓଡ଼ିଶାରେ କେବେଠାରୁ ଦେଖିବା ପାଇଁ ମିଳିବ, କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ହୋଇପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 2 ଦିନ ତଳେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ। ଏହି ଉତ୍ତର ଆଣ୍ଡାମାନ ସାଗର ଯେଉଁଠିକି ମ୍ୟାକ୍ସିମମ୍ ବାତ୍ୟା ଗୁଡ଼ିକ ଫର୍ମେସନ୍ ହୁଏ ବା ଘୂର୍ଣ୍ଣିବଳୟ ପରେ ପରେ ଲଘୁଚାପ, ଅବପାତ, ଗଭୀର ଅବପାତ ରୂପ ନେଲା ପରେ ବାତ୍ୟାର ରୂପ ନୁହେଁ, ଆଉ ଏହାର ଟାର୍ଗେଟ୍ ଏରିଆରେ ସମ୍ପୂର୍ଣ୍ଣ ମାତ୍ରାରେ ଆମ ଓଡ଼ିଶା ରୁହେ। ବିଗତ ଯେତେ ଦିନ ହେଲା ଯେଉଁ ମ୍ୟାକ୍ସିମମ୍ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଛି, ତାହାର ଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିଛି। ଓଡ଼ିଶା ଉପରେ ମ୍ୟାକ୍ସିମମ୍ ବାତ୍ୟା ଗୁଡ଼ିକ ଲ୍ୟାଣ୍ଡଫଲ୍ କରିଛି। ତ ଏବେ ବି ଆମେ ରିସ୍କ ଜୋନ୍ରେ ଅଛନ୍ତି। ତାମାନେ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା 2 ଦିନ ତଳେ, ତାହା ଏକ ଲଘୁଚାପରେ ପରିଣତ ହୋଇଛି। ଏହା ଆହୁରି ଅଧିକ ଘନୀଭୂତ ହେବ ବା ଯେଉଁ ଆପଣଙ୍କର ଡିପ୍ରେସନ୍ ରୂପ ନେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ତ ସେଥିପାଇଁ ଆମ ଓଡ଼ିଶା ଉପରେ ଇମ୍ପାକ୍ଟ ବେଶୀ ନ ରହିପାରେ, କିନ୍ତୁ ଆମ ଓଡ଼ିଶାରେ ବର୍ଷା ପଡ଼ିବ। ବେଶୀ ତ ଟେକ୍ନିକାଲ ଲାଙ୍ଗୁଏଜ ୟୁଜ୍ କଲେ ବୁଝିବା ପାଇଁ ଟିକେ କଷ୍ଟ ହେବ। ଏତିକି ଜାଣିକି ରଖନ୍ତୁ, ଆମ ଓଡ଼ିଶା ଉପରେ କିଛିଟା ଅଧିକ ଇମ୍ପାକ୍ଟ ରହିବ ପୂର୍ବ ଦୁଇଟି ଲଘୁଚାପ ବଦଳରେ। ଏଇ ଯେଉଁ ଅଧିକ ଇମ୍ପାକ୍ଟ ରହିବ, କେତେ ଅଧିକ ରହିପାରେ ନା ବର୍ଷା ଲାଇଟ୍ ଟୁ ମଡରେଟ୍ ତ ପଡ଼ିବ, ମାନେ ସ୍ୱଳ୍ପରୁ ମଧ୍ୟମ ବର୍ଷା। କିଛି କିଛି ଏରିଆ ମାନଙ୍କରେ ଲାଇଟଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଉ ବର୍ଷା ଟିକେ ଅଧିକ ଜାଗାକୁ ସ୍ପ୍ରେଡ୍ କରିବ, ତାମାନେ କେବଳ ତିନି ଚାରିଟି ଜିଲ୍ଲାରେ ସୀମିତ ରହିବ ନାହିଁ, ସାତ ଆଠଟି ଜିଲ୍ଲା କିମ୍ବା ମ୍ୟାକ୍ସିମମ୍ 10 12ଟି ଜିଲ୍ଲାକୁ ବର୍ଷା ସ୍ପ୍ରେଡ୍ କରିପାରେ, ଯଦି ତାହା ଅବପାତ, ଗଭୀର ଅବପାତ ରୂପ ନେଉଛି। ତା ସହିତ ଲୋ ଲାଇନ୍ ଏରିଆ ମାନଙ୍କରେ ବା ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ହାଲକା ହାଲକା ଧୀମା ଧୀମା ପବନ 30ରୁ 40 କିଲୋମିଟର ବେଗରେ ବହିପାରେ। ଆଉ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ କୋହଲା ରହିବ, କ୍ଲାଉଡ୍ ଫର୍ମେସନ୍ ହେବ, ପାଗ କୋହଲା ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ। ଥଣ୍ଡାର ପ୍ରକୋପ କମିବ। ଆଜି ରାତିଠାରୁ ଆପଣମାନେ ଦେଖିବା ପାଇଁ ପାଇବେ, ଆସନ୍ତାକାଲି ପାଖରୁ ନେଇକି ପୁରା 4 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ କମିବ ଧୀରେ ଧୀରେ, ଆଉ ବର୍ଷା ଧୀରେ ଧୀରେ କିଛି କିଛି ଜିଲ୍ଲାମାନଙ୍କରେ ପଡ଼ିବ। ସ୍ପେଶାଲି ଉପକୂଳ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା, ତା ସହିତ ଦକ୍ଷିଣ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଟିକେ ଅଧିକ ଅଛି, ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ। ଏପଟେ ଆପଣଙ୍କର ଅଧିକ ବର୍ଷାର ସମ୍ଭାବନା ଅଛି ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଏସବୁ ଏରିଆମାନଙ୍କରେ ଟିକେ ଅଧିକ ବର୍ଷା ପଡ଼ିପାରେ। କିନ୍ତୁ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ପରେ ପରେ ପୁଣି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପଛକୁ ପଛ ଆହୁରି ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଆସନ୍ତା 15 ତାରିଖରେ ଗୋଟେ, ଆଉ ଗୋଟେ 24 ତାରିଖରୁ 25 ତାରିଖ ମଧ୍ୟରେ। ତାର ମଧ୍ୟ ଯାହା ବି ଲେଟେଷ୍ଟ ଅପଡେଟ୍ ଆସିବ, ଆଉ ଏଇ ଲଘୁଚାପଟି କେତେ ଘନୀଭୂତ ହେବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।